ବନ୍ଧୁ, ବର୍ତ୍ତମାନ ମୋ ସହିତ ଅଛନ୍ତି ଆଜି ଆମର ନୟାଗଡ଼ ଜିଲ୍ଲା ଇଟାମାଟିର ଜଣେ ଆଦର୍ଶ ଶିକ୍ଷକ, ଅବସରପ୍ରାପ୍ତ ଶ୍ରୀଯୁକ୍ତ ତ୍ରିନାଥ ସାଥୁଆ। ଆଉ ଚାଲନ୍ତୁ, ସାର୍ଙ୍କ ସହିତ ଆଲୋଚନା ଆରମ୍ଭ କରିବା ଏବଂ ସାର୍ଙ୍କ ଜୀବନ ବିଷୟରେ ବହୁତ କିଛି ଜାଣିବା। ସାର୍, ନମସ୍କାର। ସାର୍, ପ୍ରଥମେ ଆମର ଦର୍ଶକମାନଙ୍କୁ ଆପଣଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ବଢ଼େଇବା।
ନମସ୍କାର।
ଆଜ୍ଞା।
ମୋର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ସାଥୁଆ।
ଆଜ୍ଞା।
ମୋର ପ୍ରକୃତ ଜନ୍ମସ୍ଥାନ ହେଉଛି ଗମ୍ଭାରୀଡିହି।
ଆଜ୍ଞା।
ମୁଁ ଚନ୍ଦ୍ରଶେଖରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା।
ନିଜ ଘର ସାର୍ ଆପଣଙ୍କର ଗମ୍ଭାରଡି?
ହଁ।
ଆଉ ଏବେ ରହୁଛନ୍ତି ଇଟାମାଟିରେ?
ଏବେ ଆସିକି ଇଟାମାଟିରେ ରହୁଛି।
ଆଚ୍ଛା ସାର୍, ଆମର ଆପଣଙ୍କର ଯେଉଁ ପିଲାଦିନ ବିଷୟରେ ଟିକେ ଜାଣିବା। ଆପଣ ପିଲାଦିନ ପାଠପଢ଼ା କେମିତି ହେଇଥିଲା, ଆଉ ଆପଣ କେତେ ଭାଇ ଭଉଣୀ, ବାପା କ'ଣ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ହଉ। ମୋର ବାପାଙ୍କ ନାଁ ହେଉଛି ବୃନ୍ଦାବନ ସାଥୁଆ।
ମାଆଙ୍କ ନାଁ?
ମାଆଙ୍କ ନାଁ ଧୋବଣୀ ଦେଇ। ଆଉ ମୋର ବାପା ଜଣେ ଗୋଲ୍ଡ ସ୍ମିଥ୍ ଥିଲେ। ଆଉ ସେ ଆମେ ହେଉଛୁ ସାତ ଭାଇ। ଆଉ ସାତ ଭାଇ ଯାକ ଆମେ ସମସ୍ତେ ସର୍ଭିସ୍ କରିଥିଲୁ।
ସେମାନେ ସବୁ କ'ଣ କରନ୍ତି ସାର୍?
ମୋର ବଡ଼ ଭାଇ ଥିଲେ ସାନିଟାରୀ ଇନ୍ସପେକ୍ଟର। ଆଉ ଚନ୍ଦ୍ରମୋହନ ସାଥୁଆ।
ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଚନ୍ଦ୍ରମୋହନ ସାଥୁଆ।
ତାଙ୍କ ତଳେ?
ତାଙ୍କ ତଳ ହେଉଛନ୍ତି ରାଧାମୋହନ ସାଥୁଆ, ସିଏ ହୋମିଓ ଆସିଷ୍ଟାଣ୍ଟ ଥିଲେ। ଆଉ ତାଙ୍କ ତଳ ହେଉଛି ମୁଁ, ତ୍ରିନାଥ ସାଥୁଆ। ମୁଁ ME school headmaster, Chandrasekharpur ME ସ୍କୁଲରେ 1972 ମସିହାରୁ 2005 ମସିହା ପର୍ଯ୍ୟନ୍ତ ମୁଁ ସେଇ ସ୍କୁଲରେ ଶିକ୍ଷକତା ହେଡ଼ମାଷ୍ଟର ଥିଲି।
ଆପଣଙ୍କ ତଳେ ସାର୍ କିଏ?
ମୋ ତଳେ ହେଉଛନ୍ତି ମୋର ଶ୍ରୀନାଥ ସାଥୁଆ। ମୋ ନାଁ ତ୍ରିନାଥ ସାଥୁଆ, ତାଙ୍କ ତଳେ ହେଉଛନ୍ତି ଶ୍ରୀନାଥ ସାଥୁଆ। ସିଏ ତହସିଲରେ କଲେକ୍ସନ ମୋହରି ସିଏ ଚାକିରି କରିଥିଲେ। ଆଉ ତାଙ୍କ ତଳ ହେଉଛନ୍ତି କୈଳାସ ଚନ୍ଦ୍ର ସାଥୁଆ। ସିଏ ବି ବର୍ତ୍ତମାନ ଲାଠିପଡ଼ା କଲେକ୍ସନ ଆର୍ଆଇଏଫ୍ସିରେ କଲେକ୍ସନ ମୋହରି ଅଛନ୍ତି। ଆଉ ତାଙ୍କ ତଳ ହେଉଛନ୍ତି କୃତିବାସ ସାଥୁଆ। ସିଏ ବୋଲଗଡ଼ ଡାବରଧୁଆ ହାଇସ୍କୁଲରେ ସିଏ ସାଂସ୍କ୍ରିଟ ଟିଚର ଥିଲେ। ବର୍ତ୍ତମାନ 2 ବର୍ଷ ହେଲା ରିଟାୟାର୍ଡ଼ ହୋଇକିରି ସେ ବର୍ତ୍ତମାନ ବି ଏଠି କ୍ଲାସିକାଲ ଟିଚରରେ ଯାଇକିରି ଯେଉଁ କେଉଁ ଟିଚର ତାକୁ କୁହନ୍ତି, ଆମର ଯେଉଁ ଫ୍ରେଞ୍ଚ ଟିଚର ସେ ଅଛନ୍ତି ଏ ଡାବରଧୁଆ ହାଇସ୍କୁଲରେ। ତାଙ୍କ ତଳ ଭାଇ ଅଛନ୍ତି ସୁଭାଷ ଚନ୍ଦ୍ର ସାଥୁଆ।
ଏ ସବୁଠୁ ସାନ?
ସବୁଠୁ ସାନ।
ଆପଣ ଟୋଟାଲ ସାର୍ ସାତ ଭାଇ?
ଆମେ ସାତ ଭାଇ।
ଆଉ ଭଉଣୀ ନାହାନ୍ତି?
ଭଉଣୀ, ଯୋଡ଼ିଏ ଭଉଣୀ।
ଆଚ୍ଛା, ଆପଣଙ୍କର ସାର୍ ପିଲାଦିନୁ ପାଠପଢ଼ା କେମିତି ହେଇଥିଲା? କେଉଁ ସ୍କୁଲକୁ ପ୍ରଥମେ ଯାଇଥିଲେ? ଆଉ ସମସ୍ତେ ଭାଇ ଭଉଣୀ ଏତେ ପାଠଶାଠ କେମିତି ପଢ଼ିଲେ?
ଆମର ସେତେବେଳେ ଆମ ପିଲାଦିନେ ଚନ୍ଦ୍ରଶେଖରପୁରରେ LP school ଥିଲା। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଆମେ ସବୁ ଭାଇମାନେ ସେଠି ପାଠ ପଢ଼ିକିରି, ତାପରେ ନୂତନରେ ଥିଲା ପଞ୍ଚମ ଯାଏଁ। ନୂତନରେ ଯାଇକିରି ସେଠି ପଞ୍ଚମ ଯାଏଁ ପାଠ ପଢ଼ିଥିଲୁ। ତାପରେ ବଡ଼ ଭାଇମାନେ ଯେତେବେଳେ ଏଠି ଆଉ କେଉଁଠି ME school ବି ନଥିଲା, ବଡ଼ ଭାଇ ଯାଇକିରି ବଜେନ୍ଦ୍ର ହାଇସ୍କୁଲରେ ପଢ଼ୁଥିଲେ। ME ସ୍କୁଲରେ ସେ ମାଟ୍ରିକ ପାସ୍ କଲା ପର୍ଯ୍ୟନ୍ତ ସେ ସେଠି ପଢ଼ିଲେ। ତାଙ୍କ ତଳ ଭାଇ ଯେଉଁ ରାଧାମୋହନ ସାଥୁଆ, ସିଏ ମାନ୍ଧାତାପୁର ଯେଉଁଟା ରାଜପାଟଣା ME school ବର୍ତ୍ତମାନ, ସେ ରାଜପାଟଣା ME school ସେ ପଢ଼ୁଥିଲେ। ଆଉ ମୋ ବେଳକୁ ଲାଠିପଡ଼ାରେ ME school ହେଇଥିଲା। ମୁଁ ଲାଠିପଡ଼ା ME ସ୍କୁଲରେ ପାଠ ପଢ଼ୁଥିଲି। ଆଉ ଅନ୍ୟ ବୟସ ହାଇସ୍କୁଲରେ ମାଟ୍ରିକ ଆମେ ବଡ଼ ଭାଇକି ଛାଡ଼ିଦେଲେ, ବଡ଼ ଭାଇ ବଜେନ୍ଦ୍ର ହାଇସ୍କୁଲରେ ପଢ଼ୁଥିଲେ। ବାକି ଆମେ ସବୁ ଭାଇମାନେ ବାମନ ହାଇସ୍କୁଲ ଲାଠିପଡ଼ାରେ, ଏଇ ଇଟାମାଟିରେ ପାଠ ପଢ଼ିଥିଲୁ। ଆଉ ଏଠି ସାନ ଭାଇଟା ଲାଠିପଡ଼ାରେ ପାଠ ପଢ଼ିଥିଲା, ସେତେବେଳକୁ ଲାଠିପଡ଼ାରେ ହାଇସ୍କୁଲ ହେଇଥିଲା। ବାକି ଆମେ ବଡ଼ ଭାଇ, ସାନ ବଡ଼ ଭାଇ ନୟାଗଡ଼ରେ।
ଆଚ୍ଛା, ଆପଣଙ୍କର ସାର୍ ଶିକ୍ଷକ ଜୀବନ କେବେଠାରୁ ଷ୍ଟାର୍ଟ ହେଲା, କେଉଁ ମସିହାରେ?
ମୋର 1972 ମସିହାରୁ ଶିକ୍ଷକ ଜୀବନ ଆରମ୍ଭ।
ତାପରେ କେଉଁ କେଉଁ ସ୍କୁଲକୁ ଗଲେ ଆଉ ରିଟାୟାର୍ଡ଼ କେଉଁଠୁ ହେଲେ?
ସେଇ ଚନ୍ଦ୍ରଶେଖରପୁର ମାନ ସ୍କୁଲରେ ମୁଁ 35 ବର୍ଷ ରହିଲି।
ଗୋଟେ ସ୍କୁଲରେ?
ଗୋଟେ ସ୍କୁଲରେ।
ଆରମ୍ଭ ସେଇଠି, ଶେଷ ବି ସେଇଠି?
ନାଇଁ, ଆଉ 5 ବର୍ଷ ଚାକିରି ଥିଲା। ମୁଁ ରାଜପାଟଣା ଆସିଲି ବଦଳି ହେଇକିରି।
ରାଜପାଟଣାରେ?
ରାଜପାଟଣା ରିଟାୟାର୍ଡ଼ ହେଲି।
କେଉଁ ମସିହାରେ ସାର୍ ରିଟାୟାର୍ଡ଼ ହେଲେ?
10 ମସିହାରେ।
2010 ମସିହା?
ହଁ ସାର୍, 2000।
2010 ମସିହାରେ। ଆଚ୍ଛା, ଏତେ ସବୁ ଯେଉଁ ସ୍କୁଲରେ ସାର୍ ରହିଲେ, ଗୋଟେ ସ୍କୁଲରେ ଥିଲେ, ଏ ସ୍କୁଲ ସମୟର ଗୋଟେ ସ୍ମୃତି ସାର୍ କୁହନ୍ତୁ, ଯେଉଁଟା ମନେ ଅଛି।
2010। ଆଉ ସ୍କୁଲର ବହୁତ ସ୍କୁଲ ତ ମୁଁ ନିଜେ ସ୍କୁଲର ମୁଁ ସ୍କୁଲ ସେ ଚନ୍ଦ୍ରଶେଖରପୁର ମାଇନର ସ୍କୁଲକୁ ମୁଁ ନିଜେ ଗଢ଼ିଥିଲି।
ମାନେ କୁଆଡ଼େ ବୁଲାବୁଲି କରିବାକୁ ଯାଇଛନ୍ତି?
ସେଠି ମାଇନର
ଆପଣ ଜଏନ୍ ସାର୍ କେଉଁ ମସିହାରେ କଲେ ସେ ସ୍କୁଲରେ?
1972 ମୁଁ ଏଠି ଜଏନ୍।
ଆଉ ସେ ସମୟରୁ ଯେତେବେଳେ ଟ୍ରାନ୍ସଫର୍ ହେଲେ, ସେ ସମୟରେ କେତେ ଉନ୍ନତି ହେଇଥିଲା ସେ ସ୍କୁଲଟା?
ସ୍କୁଲ ତ ମୁଁ ପ୍ରଥମେ ଗଢ଼ିଥିଲି ଏବଂ ସ୍କୁଲର ଡେଭଲପମେଣ୍ଟ ମୁଁ କରିଥିଲି। ଆଉ 2005।
ସେ ସ୍କୁଲ ସାର୍ କେଉଁ ମସିହାରେ ସ୍ଥାପିତ ହେଇଥିଲା?
ସ୍କୁଲଟା 1967।
ହଁ। 1967ରେ। ଆଚ୍ଛା, ସେଇ ସ୍କୁଲ ସମୟରେ ସାର୍ ଗୋଟେ କ'ଣ ଘଟଣା କୁହନ୍ତୁ ଯେଉଁଟା ଆପଣଙ୍କର ମନେ ଅଛି। 30 ବର୍ଷ ସେ ସ୍କୁଲରେ ଥିଲେ, ସେତେବେଳେ ଆପଣଙ୍କର ସହକର୍ମୀ ସବୁ କିଏ ଥିଲେ?
ମୋର ଶେଷଦେବ ସାମଲ ଜଣେ ସହଯୋଗୀ ଥିଲେ, ଆଉ ଅକୁର ବିଶ୍ୱାଳ ଭୂତଡ଼ିର ସିଏ ସହକର୍ମୀ ଥିଲେ। ଆମେ ତିନି ଜଣ ତ ଷ୍ଟାଫ। ପିଅନ ଜଣେ ରବିବାରୀ ଡାକୁଆ ବୋଲି ଜଣେ ପିଅନ ଥିଲା। ଆଉ ସିଏ 2000 ମସିହାରେ ସିଏ ମରିଗଲା ପରେ ଆଉ ତା ପୁଅ ଅଲେଖ ଡାକୁଆ ସିଏ ସେଠି ରହିଲା। ଆମେ ତ 2005 ମସିହାରେ ସ୍କୁଲ ଛାଡ଼ିକି ସେଠୁ ପଳେଇ ଆସିଲି।
ସାର୍, ସେତେବେଳେ ଯେଉଁ ଶିକ୍ଷାର ମାନ ଆଉ ଏବେ ଯେଉଁ ଶିକ୍ଷାର ମାନ, ୟା ଭିତରେ କ'ଣ ଫରକ ଅଛି? ଆଉ ସେତେବେଳେ ଯେଉଁ ଶିକ୍ଷକଙ୍କର ମନୋବୃତ୍ତି ଆଉ ଏବେର ଶିକ୍ଷକଙ୍କର ମନୋବୃତ୍ତି?
ସେତେବେଳେ ଶିକ୍ଷକମାନଙ୍କ ଭିତରେ ଶିକ୍ଷାଦାନ କରିବାର ପ୍ରବୃତ୍ତି ବହୁ ପରିମାଣରେ ଥିଲା ଏବଂ ସେମାନଙ୍କ ଭିତରେ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ଆଉ ଗୁରୁ ଶିଷ୍ୟ ସମ୍ପର୍କ ସେତେବେଳେ ନିବିଡ଼ ଭାବରେ ରହିଥିଲା। ବର୍ତ୍ତମାନ ସେ ତାର ଓଲଟା ହେଇଯାଇଛି। ଆଉ ଶିକ୍ଷକମାନଙ୍କର, ନିଜେ ଶିକ୍ଷକ ହେଲେ ବି ମୁଁ ଯାହା ଅନୁଭବ କରୁଛି, ଶିକ୍ଷକମାନଙ୍କର ପରିସ୍ଥିତି ନେଇକିରି, ସେମାନଙ୍କର ଇଚ୍ଛାଧୀନ ନୁହଁ, ପରିସ୍ଥିତି ନେଇକିରି ସେମାନଙ୍କର ଆଉ ପାଠ ପଢ଼ା ପ୍ରତି ଆଗ୍ରହ ନାହିଁ, ଆଉ ପିଲାମାନଙ୍କ ଗୁରୁ ଶିଷ୍ୟ ସମ୍ପର୍କ ନାହିଁ। ପିଲାମାନେ ସେ ଗୁରୁମାନେ ଶିକ୍ଷକମାନେ ଛାତ୍ରମାନଙ୍କୁ ଚିହ୍ନି ପାରୁନାହାନ୍ତି, ଆଉ ଛାତ୍ରମାନେ ତ ସେ ଗୁରୁକୁ ଚିହ୍ନିବା କଥା ସେ ଦୂର କଥା।
ଆଚ୍ଛା ସାର୍, ଏବେ ବର୍ତ୍ତମାନ ସେତେବେଳେ ଦଣ୍ଡ ପ୍ରଦାନ ଗୋଟେ ଥିଲା ଶିକ୍ଷାରେ, ଏବେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ କରାହେଇଛି।
ଦଣ୍ଡମୁକ୍ତ ଅଞ୍ଚଳ।
ଏଇଟା ଠିକ୍ ନା ଭୁଲ ସାର୍?
ଏଇଟା ଭୁଲ। ବର୍ତ୍ତମାନ ମୁଁ ଯାହା ନିଜେ ଅନୁଭବ କରୁଛି, ଏଇଟା ହେଉଛି ଭୁଲ। କାହିଁକି ନା ଭୟରୁ ଭକ୍ତି, ଭକ୍ତିରୁ ଭାବ। ବର୍ତ୍ତମାନ ଶିଷ୍ୟମାନଙ୍କର ଛାତ୍ରମାନଙ୍କର ଗୁରୁଙ୍କ ପ୍ରତି ଭୟ ନାହିଁ, ଓଲଟା ଗୁରୁମାନଙ୍କର ଛାତ୍ରମାନଙ୍କ ପ୍ରତି ଭୟ ରହିଛି। ଛାତ୍ରମାନେ ଗୁରୁମାନଙ୍କ ନାଁରେ, ଶିକ୍ଷକମାନଙ୍କ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ କରୁଛନ୍ତି। ତାଙ୍କୁ କଥା ପଦେ କହିଲେ ବି ସେମାନେ
ଭାଇରାଲ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଛାଡ଼ି ଦେଉଛନ୍ତି।
କରିକି ଦେଲେ ବୋଲି କହିକିରି ସେମାନେ ବି ଦରକାର ପଡ଼ିଲେ ଦଣ୍ଡିତ ହେଉଛନ୍ତି।
ତେଣୁ ସିଏ ଭାବୁଛନ୍ତି ପିଲା ପଢ଼ନ୍ତୁ କି ନ ପଢ଼ନ୍ତୁ, ତାଙ୍କର ସେ ଦରମା ନେଇକି
ତେଣୁ ସେମାନେ ପିଲା ପାଠ ନ ପଢ଼ିଲେ ନାହିଁ, ନିଜକୁ ସେଭ୍ କରିବା ପାଇଁ ସିଏ ପିଲାଙ୍କର ଡେଭଲପମେଣ୍ଟ ବି ସେମାନେ ଚାହୁଁନାହାନ୍ତି।
ଅବସର ସାର୍ କେଉଁ ମସିହାରେ ନେଲେ?
ମୁଁ ନେଲି 2010 ମସିହାରେ।
2010 ମସିହାରୁ ଏବେ ସାର୍ ସମୟ କେମିତି ଚାଲିଛି, ସୁସ୍ଥ ଅଛନ୍ତି କି ନାହିଁ ବର୍ତ୍ତମାନ? ଆଉ ବର୍ତ୍ତମାନ ଅବସର ଟାଇମଟା କେମିତି ବିନିଯୋଗ କରୁଛନ୍ତି?
ଅବସର ସମୟ ମୋର 5-7 ବର୍ଷ ପର୍ଯ୍ୟନ୍ତ ବହୁତ ସୁଖରେ କଟିଲା। ତାପରେ ଅବସ୍ଥା ନେଇକିରି ବିଭିନ୍ନ ସମୟରେ କ'ଣ ଆଉ ସେଗୁଡ଼ାକ ବର୍ଣ୍ଣନା କରିବି। ମୋର ଗୋଟିଏ ପୁଅଟିଏ ଆଉ ମେଡ଼ିକାଲ ପଢ଼ୁଥିଲା। ସେ ସମୟରେ ସେ ଭୁବନେଶ୍ୱରରେ କୋଚିଂ ନେଉଥିଲା, ମେଡ଼ିକାଲ କୋଚିଂ। ସେ ଗୋଟେ ବିଲ୍ଡିଂରୁ ପଡ଼ିକି ଏକ୍ସପାୟାର କରିଗଲା 2004 ମସିହାରେ।
ବଡ଼ ପୁଅ?
ବଡ଼ ପୁଅ।
ଆପଣଙ୍କର ସାର୍ ପୁଅ ଝିଅ ଦୁଇଟା ପୁଅ ଖାଲି?
ସେ ବଡ଼ ପୁଅ ତ ବାହା ହେଇନଥିଲା।
ବାହା ହେଇନଥିଲା।
ସାନ ପୁଅ MBA pass କରିକି, MBA କରିକିରି ସିଏ 2006 ମସିହାରୁ ଚାକିରି କଲାଣି। ଆଉ ତାର ବୋହୂଟି ବି ଲେକ୍ଚରର ଅଛି।
ସ୍ତ୍ରୀ ବି ଚାଲିଗଲେ?
ମୋର ସ୍ତ୍ରୀ ବି 2018 ମସିହାରେ ଚାଲିଗଲା।
ସାର୍, ଏତେ ଦୁଃଖ ପରେ ବି ଆପଣ କେମିତି ନିଜକୁ ସମ୍ଭାଳନ୍ତି? ଆଉ
କ'ଣ ମନକୁ ପୁଣି ଆଶ୍ୱାସନା ଦେଇକିରି ସବୁ ଯଦି ଅଧୈର୍ଯ୍ୟ ହେବା, ପୁଣି ଆହୁରି ଦୁଃଖ କଷ୍ଟ ପାଇବା, ଆହୁରି ଦୁଃଖ ଭୋଗିବା, ସେଇଥିପାଇଁ ମନକୁ ବୁଝେଇକିରି ଆଶ୍ୱାସନା ଦେଇକି ଧୈର୍ଯ୍ୟ ଦେଇକି ରହିବାକୁ ପଡ଼ୁଛି। ଆଉ
ସାର୍, ଅବସର ଟାଇମରେ କିଛି ଲେଖା ଲେଖି କିଛି କରନ୍ତି?
ହଁ, ମୁଁ ବର୍ତ୍ତମାନ କବିତା ବି ଲେଖେ ଏବଂ ତା ଭିତରେ ମୋର ଆତ୍ମା କାହାଣୀ ମୁଁ ବର୍ତ୍ତମାନ ଗୋଟେ ଲେଖୁଛି।
ଆଚ୍ଛା, ନାଁ କ'ଣ ଦେଇଛନ୍ତି?
ମୋର ନାଁ ତ ତ୍ରିନାଥ ସାଥୁଆ। ମୋର ସଂକ୍ଷିପ୍ତ ଜୀବନୀ ମୁଁ ବର୍ତ୍ତମାନ ଗୋଟେ।
ଶେଷ ହେଇଗଲାଣି ସାର୍ ବହିଟା?
ନାଇଁ, ତାର ଅଧା ପର୍ଯ୍ୟନ୍ତ ଲେଖି ସାରିଲେଣି।
ଅଧା ଚାଲିଛି। କବିତା ସାର୍ ଏବେ ମନେ ଅଛି କ'ଣ?
ଯେଉଁ ଲେଖିଛନ୍ତି, ଗୋଟେ କବିତା ସାର୍ ଗାଆନ୍ତୁ।
ଆଉ ମୋର ଆଉ ତ ସ୍ମୃତି ଶକ୍ତି ନାହିଁ।
ଗୋଟେ ପଦେ ସାର୍ କହନ୍ତୁ, ଯେଉଁଟା ମନେ ଅଛି ପଦେ।
ଯାହା ମୁଁ ଗୋଟେ ମନେ ପଡ଼ୁନି। ହେଲେ କିଏ କବିତା, ଆଉ ସ୍ମୃତି ଶକ୍ତି ତ ଆଉ ବର୍ତ୍ତମାନ ମୋର ଏଇ ବଡ଼ ପୁଅଟି ଚାଲିଗଲା ପରେ ମୁଁ ମୋର ମେମୋରି ପାୱାର ପ୍ରାୟ।
ସାର୍, ଆପଣଙ୍କର ବି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଠି ଆପଣଙ୍କର ଆକ୍ସିଡେଣ୍ଟ। ସେ ଆକ୍ସିଡେଣ୍ଟ ଟାଇମରୁ କେମିତି ମୁକୁଳିଲେ? ଆଉ ଏଇଟା ଠାକୁରଙ୍କର ମାନେ ଗୋଟେ କୃପା କହିବେ ନା ନାହିଁ? ସେଇଠି ଜୀବନ ପଳେଇଥାନ୍ତା।
ଗୋଟେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି।
ଏଇଟା କୋଉ ମସିହା କଥା?
ଇଟାମାଟିରେ ରହିଲା 1905, 2005ରେ ମୁଁ ଆସିକି ଇଟାମାଟିରେ ଇଷ୍ଟାବ୍ଲିଶ କରିକି ରହିଲି। ମୋର ସେ ଇଟାମାଟି ପେଟ୍ରୋଲ ଟାଙ୍କି ସାମ୍ନାରେ ଆଉ ସେଇଠୁ ମୁଁ ମର୍ଣ୍ଣିଂ ୱାକ୍ରେ ଆସୁଥିଲି, ଖଡ଼ବାଳ ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରିକି ଫେରିକି ଗଲାବେଳେ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇକିରି ମୋର 4 ଦିନ ପର୍ଯ୍ୟନ୍ତ ମୋର ସେନ୍ସ ନଥିଲା।
ସେ ସାଇଡ଼ରେ ଘର, ହଁ।
ମୁଁ ଏକ୍ସପାୟାର୍ଡ଼ କରି ହେଇଛି ବୋଲି ଡିକ୍ଲାର ହେଇଥିଲା। ଆଉ ତାପରେ 4 ଦିନ ପରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୋର ଯେତେବେଳେ ପରୀକ୍ଷା କଲେ, ମୋର ଡାହାଣ ଗୋଡ଼ର ବଲ୍ଟା ଫ୍ରାକ୍ଚର ହେଇଥିଲା। ଗୋଟେ ଡୁପ୍ଲିକେଟ୍ ବଲ୍ଟେ ସେଠି ପଡ଼ିକିରି ବର୍ତ୍ତମାନ ସୁଦ୍ଧା ମୁଁ 2018 ମସିହା
18 ମସିହାରେ।
ନାଇଁ, 17 ମସିହାରେ ଆକ୍ସିଡେଣ୍ଟ ହେଇଥିଲା।
17ରୁ 25 ମସିହା।
17 25।
8 ବର୍ଷ ହେଲା।
ହଁ।
ସେଇ ସମୟରେ ସାର୍, ଭଗବାନଙ୍କର କେତେ କରୁଣା ଥିଲା କି ନାହିଁ?
ଭଗବାନଙ୍କର ଆଶୀର୍ବାଦ ବହୁତ, ନହେଲେ ତ ମୁଁ ମରିଥିଲି ବୋଲି ଡିକ୍ଲାର ହେଇଥିଲା।
ଜୀବନ ପଳେଇଥାନ୍ତା।
ଏହି ମଧୁବାବୁ ମୋତେ ଯାଇକିରି, ମୋର ସାଙ୍ଗ ମଧୁ ପରିଡ଼ା ବୃନ୍ଦାବନପୁରର, ସିଏ ମୋତେ ଯାଇକିରି ଆକ୍ସିଡେଣ୍ଟ ଜାଗାରୁ, ପିଲାମାନେ କିଏ ପାଖରେ ନଥିଲେ, ସିଏ ମୋତେ ମେଡ଼ିକାଲକୁ ନେଇକିରି ମୋତେ ଏଠି ଟ୍ରିଟମେଣ୍ଟ କରିକି ସେଇଠୁ ମୋତେ ଭୁବନେଶ୍ୱର ସିଏ ପଠେଇଥିଲେ।
ବୃନ୍ଦାବନପୁର।
ମୋ ସାଙ୍ଗରେ ବି ସିଏ ଯାଇଥିଲେ ଭୁବନେଶ୍ୱର ଏମ୍ସରେ। ମୁଁ ଯାଇକି ଟ୍ରିଟମେଣ୍ଟ ହେଲି ସେଠି। 2 ମାସ କାଳ ଏମ୍ସରେ ରହିକିରି।
ସେଇଟା ନିହାତି ଠାକୁରଙ୍କର ଗୋଟେ ଆଶୀର୍ବାଦ କହିବାକୁ ତାପରେ ନୂଆ ଜୀବନ ବି।
ଠାକୁରଙ୍କର
ନୂଆ ଜୀବନ।
ଆଶୀର୍ବାଦ ଥିଲା। ମୁଁ ନୂଆ ଜୀବନ ମୁଁ ଗୋଟେ ପାଇଲି ସେଠୁ ଆଉ।
ସେଇଠୁ ସାର୍ ବି ଗୋଟେ ନୂଆ ଜୀବନ ପାଇଲେ କହିବାକୁ ଗଲେ। ସାର୍, ସାମାଜିକ ଜୀବନ ବାଦେ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଜୀବନ, ଆପଣ ଓମ୍ ଶାନ୍ତିରେ ବି ଦୀକ୍ଷିତ।
ଓମ୍ ଶାନ୍ତିରେ।
କେବେଠାରୁ ସାର୍ ଆପଣ ଓମ୍ ଶାନ୍ତି ସଂସ୍ଥା ସହିତ ଜଡ଼ିତ ହେଲେ?
ମିସେସ୍ ଏକ୍ସପାୟାର୍ଡ କରିଗଲା ପରେ, ସେ 2018 ମସିହାରେ ଏକ୍ସପାୟାର୍ଡ କରିଗଲା। ତାପରେ ପରେ ମୁଁ ମାସ ପରେ ଓମ୍ ଶାନ୍ତି ଆଶ୍ରମକୁ ପଳେଇଲି।
ଏଇ ଇଟାମାଟି?
ଇଟାମାଟି ଓମ୍ ଶାନ୍ତି ଆଶ୍ରମରେ ଯାଇକି ସେଠି ଆଧ୍ୟାତ୍ମିକ ଜୀବନ ମୋର ସେଇଠୁ ମୁଁ କଟେଇଲି। ବର୍ତ୍ତମାନ ବି ମୁଁ ଓମ୍ ଶାନ୍ତିର ମୁଁ ଜଣେ ବଡ଼ ଭକ୍ତ ଏବଂ ଘରେ ବି ମୁଁ ଗୋଟେ ନିଜେ ଆଶ୍ରମ କରିକିରି ଅଧିକାଂଶ ସମୟ ସେଠି କଟଉଛି। ସମୟ ପାରିଲେ, ବର୍ତ୍ତମାନ ଗୋଡ଼ର ଦୁର୍ବଳତା ଯୋଗୁଁ ମୁଁ ଆଶ୍ରମ ସଦା ଯାଇପାରୁନି।
ରାଜସ୍ଥାନ ଆଡ଼େ ସାର୍ ଆପଣ ଯାଇଥିଲେ ବୁଲିବାକୁ ମାଉଣ୍ଟ ବାବୁ?
ମୁଁ ମାଉଣ୍ଟ ଆବୁ ଯାଇଥିଲି।
ସେ ସମୟରେ ସାର୍ ସ୍ମୃତି କେମିତି ଥିଲା?
ମାଉଣ୍ଟ ଆବୁଟା ସେଇଟା ତ ଆମର ସ୍ୱର୍ଗପୁରୀ ଥିଲା। ମୁଁ ସେଠି ଯେଉଁ ମାଉଣ୍ଟ ଆବୁରେ ଯାଇକିରି ଆମେ 10 ଦିନ ରହିଥିଲୁ। ଏଇ ମଧୁ ବାବୁ ମୋ ସାଙ୍ଗରେ, ମଧୁ ପରିଡ଼ା ଯେଉଁ ମୋର ସାଙ୍ଗ, ମୋ ସାଙ୍ଗରେ ସିଏ ଯାଇଥିଲେ ବି, ମୋତେ ସେ ସହାୟତା କରିକି ନେଇଥିଲେ। ମୋର ଗୋଡ଼ ତ ଦୁର୍ବଳ ଥିଲା, ଆମେ ଅତି ଆତ୍ମୀୟ ବନ୍ଧୁ ଥିଲୁ ଏବଂ ମୁଁ ଆମେ ଏଠି ଯାଇକି 10 ଦିନ କାଳ ଏଟାକୁ ଏଠି କଟେଇକି ଆସିଥିଲୁ, ଯେଉଁଟାକି ଆମେ ଅନୁଭବ କଲୁ ଯେ ଏଇଟା ହେଉଛି ପ୍ରକୃତରେ ସ୍ୱର୍ଗପୁରୀ। ମାଉଣ୍ଟ ଆବୁଟା ହେଉଛି ମୁଁ ଅନୁଭବ କଲି ଯେ ଏଇଟା ହେଉଛି ସ୍ୱର୍ଗ। ଆମେ ସ୍ୱର୍ଗ ଦେଖିକିରି ଏଠୁ ଫେରିଲୁ ବୋଲି 10 ଦିନ ପରେ।
ଏବେ ସାର୍ ଆପଣଙ୍କର ଘରେ ସବୁ କିଏ କିଏ ଅଛନ୍ତି?
ଏବେ ଘରେ ପୁଅ ଅଛି, ବୋହୂ ଅଛି, ଆଉ ପରିବାର ବି ଅଛନ୍ତି। ଭାଇ ଦି ଭାଇ, ମୋ ବଡ଼ ଦି ଭାଇ ଚାଲିଗଲେଣି, ଆଉ ମୋ ତଳ ଭାଇ ବି ଯିଏ ତୃତୀୟ ଚତୁର୍ଥ ଭାଇ, ସିଏ ବି ଚାଲିଗଲାଣି।
ତା ସହିତ ନାତି ବି ଗୋଟେ ଅଛି।
ହଁ, ଘରେ ଗୋଟିଏ ନାତିଟି ଅଛି।
ସାର୍, ଆମର ଇଟାମାଟିରେ ଏବେ ଗୋଟେ ଅବସରପ୍ରାପ୍ତ ଶିକ୍ଷକ ସଂଘ ଗୋଟେ କରାହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଅବସର ଶିକ୍ଷକ ତ ସଂଘ ମୁଁ ନିଜେ ଗଢ଼ିଥିଲି, ମୁଁ ପ୍ରସ୍ତାବ ଦେଇକିରି ଇଟାମାଟି।
ଏଇଟା କେବେଠୁ ସାର୍ ହେଲା?
ଏଇଟା 2019 ମସିହାରେ ଏଇଟା ଗଢ଼ା ହେଲା ଅବସରପ୍ରାପ୍ତ ଶିକ୍ଷକ ସଂଘ।
ତାର କ'ଣ କ'ଣ ଉଦ୍ଦେଶ୍ୟ ସବୁ ଅଛି?
ଯେତେ ସବୁ ରିଟାୟାର୍ଡ ଟିଚର ମାନେ ଥିଲେ, ସମସ୍ତଙ୍କୁ ଏକତ୍ରିତ କରିକିରି ମୁଁ ସେଇଟା ଉଦ୍ୟୋଗ କରିକି କରିଥିଲି ଏବଂ ସେମାନେ ବି ଆମେ ମେଳ ହେଲା ପରେ 2-3 ବର୍ଷ ପରେ ବର୍ତ୍ତମାନ ଆମର ପିଲାମାନଙ୍କର ଡେଭଲପମେଣ୍ଟ ବି ସବୁ ସ୍କୁଲ ବୁଲିକିରି ସ୍କୁଲ ମାନଙ୍କରେ ବି ଆମେ ଅବସର ଟିଚର ମାନେ ଯାଇକି ପିଲାମାନଙ୍କୁ ସମୟ ସୁବିଧା ଦେଇକି ପାଠ ପଢ଼ାଉଛୁ ଏବଂ ସ୍କୁଲର ମେରିଟ୍ସ ସବୁ ସଂଗ୍ରହ କରିକି ତାଙ୍କୁ ବି ଗୋଟେ ପ୍ରାଇଜ୍ ଦିଆହେଉଛି ପ୍ରତିବର୍ଷ।
ଏବେ ସାର୍ ଇଟାମାଟିରେ ରହିବାଟା ସାର୍ କେତେ ବର୍ଷ ହେଇଯିବ ଇଟାମାଟିରେ?
ରହିବାଟା ମୁଁ ଇଟାମାଟିରେ ରହିଲିଣି 2005 ମସିହାରୁ।
5 ମସିହାରୁ।
ହଁ।
ଗାଁ ଆଡ଼େ ଯାଆନ୍ତି କି ନାହିଁ?
ହଁ, ଗାଁକୁ ଯାଉଛି ପ୍ରାୟ ମାସେ 15 ଦିନ। ମୁଁ ତ ଗାଁ ପ୍ରେମୀ ବେଶୀ ଥିଲି। ମୋ ଜୀବନଟା ଆଗ ଗାଁରେ କଟିଥିଲା।
ଇଟାମାଟିରୁ ଆପଣଙ୍କର ଗାଁ 5-10 କିଲୋମିଟର ଭିତରେ ହେବ ନା?
5 କିଲୋମିଟର ଇଟାମାଟିରୁ।
5 କିଲୋମିଟର।
ଗମ୍ଭାଟି ଇଟାମାଟିରୁ।
ଯେତେବେଳେ ଯାହା ପାରିବାରିକ ଫଙ୍କସନ୍ ହୁଏ ସବୁ ଯାଆନ୍ତି?
ହଁ, ପାରିବାରିକ ସମ୍ପର୍କ, ଆନୁଷ୍ଠାନିକ ଗାଁ ବି ଆନୁଷ୍ଠାନିକ ସମ୍ପର୍କ। ସ୍କୁଲରେ ଯେଉଁ ହାଇସ୍କୁଲ ଗଢ଼ା ହେଇଛି ବର୍ତ୍ତମାନ, ମୁଁ ବି ଯେଉଁ ସ୍କୁଲରେ ଥିଲି ସେଇ ସ୍କୁଲରେ ବର୍ତ୍ତମାନ ବି ମୁଁ ସମୟ ପାଇଲେ ଯାଇକରି ଯେତେବେଳେ ଇଚ୍ଛା ହେଉଛି ଯାଇକି କ୍ଲାସ୍ କରୁଛି।
ଏବେ ବି?
ଏବେ ବି ହାଇସ୍କୁଲରେ ବି ଯାଇକରି ଅଧିକାଂଶ ସମୟ କ୍ଲାସ୍ କରୁଛି। ବର୍ତ୍ତମାନ ମୁଁ ଗମ୍ଭାଡ଼ି ହାଇସ୍କୁଲର ସଭାପତି ଅଛି।
ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ ବି ଚାଲି ଯାଇଛନ୍ତି, ତା ସହିତ ଜଣେ ପୁଅ ବି ଅକାଳ ବିୟୋଗ ଘଟିଲେ ତାଙ୍କର। କିନ୍ତୁ ଏତେ ସବୁ ଦୁଃଖ ଭିତରେ ଆପଣ ନିଜକୁ କେମିତି କଣ୍ଟ୍ରୋଲ କରୁଛନ୍ତି? ଆଉ ଯେଉଁମାନେ ଆପଣଙ୍କର ସମବୟସ୍କ ସବୁ ବ୍ୟକ୍ତିମାନେ ଅଛନ୍ତି ଅବସରପ୍ରାପ୍ତ, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ମୋର ବଡ଼ ପୁଅଟି ମେଡ଼ିକାଲ ପଢ଼ୁଥିଲା, ଆଉ ସିଏ 2004 ମସିହାରେ 2004 ଡିସେମ୍ବରରେ ଚାଲିଗଲା। ଆଉ ସେତେବେଳକୁ ତାକୁ 24 ପ୍ଲସ୍ ହେଇଥିଲା। ଆଉ ତାର ଦୁଃଖ ତ ବହୁତ ମର୍ମାନ୍ତ, ଭାଙ୍ଗି ପଡ଼ିଥିଲି। ତାପରେ 2018 ମସିହାରେ ସ୍ତ୍ରୀ ବି ଚାଲିଗଲା। ଆଉ 2017 ମସିହାରେ ଆକ୍ସିଡେଣ୍ଟ ହେଇକି ଗୋଡ଼ ବି ହରେଇଲି। ଆଉ ସେଇଟା ସାଂସାରିକ ଜୀବନରେ ଯେତେ ମାନେ ଦୁଃଖର ଚରମ ସୀମାରେ ମୁଁ ପହଞ୍ଚି ଯାଇଛି। ମୋଠୁ ଆଉ ମୁଁ ଯାହା ମୁଁ ଅନୁଭବ କରୁଛି ଯେ ମୋଠୁ ଆଉ ସଂସାରରେ ଦୁଃଖୀ କେହି ନାହାନ୍ତି।
ତଥାପି ସାର୍ କେମିତି ନିଜକୁ କେମିତି କଣ୍ଟ୍ରୋଲ କରନ୍ତି?
18 ବର୍ଷ ପୁଅକୁ, 24 ବର୍ଷର ପୁଅକୁ ହରେଇଲି। ଯେଉଁ ଅବସରରେ ସେ ସମୟରେ ସ୍ତ୍ରୀର ଯେଉଁ ସମୟରେ ସାହାଯ୍ୟ ସହାନୁଭୂତି ପାଇବା କଥା ସେ ସମୟରେ ହରେଇଲି। ତାପରେ ଆକ୍ସିଡେଣ୍ଟରେ ଗୋଡ଼ ହରେଇଲି। ଏତେ ଦୁଃଖୀ ମୋଠୁ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେ ମୁଁ ନିଜକୁ ମୁଁ ଭାବୁଛି ମୁଁ ବଡ଼ ବଡ଼ ସୁଖୀ ବୋଲି, ଏବଂ ମୁଁ ଅନ୍ୟମାନଙ୍କୁ ସେ ଉପଦେଶ ଦେଉଛି ଯେ ସଂସାରରେ ଦୁଃଖ ସମସ୍ତଙ୍କୁ ଲାଗି ରହିଛି, ସଂସାରଟା ଦୁଃଖପୂର୍ଣ୍ଣ।
ସୁଖୀ।
ତେଣୁ ଦୁଃଖର କାରଣ ତ ହେଉଛି କାମନା, ଯେଉଁଟାକି ଆମେ ପାଠ ପଢ଼ିଛେ ପିଲାଦିନେ, ପିଲାଙ୍କୁ ବି ପଢ଼େଇ ଆସିଛେ। ବୁଦ୍ଧଦେବ ଯେଉଁଟା ପ୍ରଚାର କରିଥିଲେ, ଦୁଃଖର କାରଣ ହେଉଛି କାମନା। ତେଣୁ କାମନାକୁ ଯଦି ଆମେ ଛାଡ଼ିପାରିବା,
କାମନାର ବିନାଶରେ ଦୁଃଖର ବିନାଶ।
କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆମେ ଆଉ ଏଇ ଚତୁର୍ଥ ଅବସ୍ଥାରେ ଆଉ କୌଣସି ଯଦି ଆମେ କାମନା ନ ରଖିବା, ତାହେଲେ ଆମେ ନିଜକୁ ସୁଖୀ ଅନୁଭବ ଭାବିବା, ଆମେ ସୁଖ ପାଇବା ଆଉ ଦୁଃଖ ଭୁଲିଯିବା।
ଅଟୋମେଟିକ୍ ଦୁଃଖ ବି କମିଯିବ।
ମୁଁ ଯେଉଁଟା ମୋ ଜୀବନ କଥା କହୁଛି, ମୁଁ ମୋଠୁ ସଂସାରରେ ଆଉ ବଡ଼ ଦୁଃଖୀ କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ
ଆପଣଙ୍କର ସାର୍ ଯେଉଁ ଆତ୍ମଜୀବନୀ ଲେଖୁଛନ୍ତି, ସେଇଟା କେବେ ଆପଣ ବହି ଫହି ଲେଖି ଗୋଟେ ପ୍ରକାଶ କରିବେ?
ହଁ, ମୁଁ ତାହେଲେ ମୁଁ ସେଇଟା ପ୍ରକାଶ କରିପାରିବି କି ନ କରିବି କହିପାରୁନି।
କିନ୍ତୁ ଆଉ କେତେ ଦିନ ଲାଗିବ କମ୍ପ୍ଲିଟ୍ ହେବାକୁ ଲେଖାଟା?
ମୋତେ ଏଇଟା ମୁଁ କେତେବେଳେ କ'ଣ କେଉଁଟା ମନେ ପଡ଼ିଗଲେ ତାକୁ ସମୟ ପାଇଲେ ଟିକେ ଲେଖିଦେଉଛି ଏ କରିକିରି ପିଲାମାନଙ୍କୁ।
ଏବେ ସାର୍ ଅଧା ହେଇଗଲାଣି?
ହଁ, ପ୍ରାୟ ଅଧା ହେଇଗଲାଣି।
ଆଉ ଅଧା ଅଛି?
ଆଉ ଅଧେ ପ୍ରାୟ ଆଉ ବର୍ଷଟେ ଖଣ୍ଡେ ମୋତେ ଲାଗିବ ସେଇଟାକୁ ମୁଁ କମ୍ପ୍ଲିଟ୍ କରିବା ପାଇଁ। ପିଲାମାନଙ୍କୁ କହିଦେଇଛି, ପୁଅ ଗୋଟେ ତ ପୁଅ, ତାକୁ କହିଦେଇଛି।
ପୁଅଙ୍କ ନାଁ ସାର୍?
ତାକୁ ପୁଅ ନାଁ ହେଉଛି ଅଜୟ କୁମାର ସାଥୁଆ।
ପୁଅଙ୍କ ସାର୍, ପୁଅଙ୍କ ନାଁ? ଆଚ୍ଛା, ସେଇଟା ସରିଲେ ଆପଣ ପ୍ରକାଶ କରିବେ କି ଯାହା ଗୋଟେ ମାନୁଆଲ ହେଇକି ରହିବ?
ତାକୁ ବି ଦାୟିତ୍ୱ ଦେଇଦେଇଛି, ତୁ ଏଇଟାକୁ ପ୍ରକାଶ କରିବୁ ଆଉ ତୋ ଦାୟିତ୍ୱ, ମୁଁ ଆଉ ହଁ, ମୋ ବିଷୟରେ ଜାଣିବେ।
ତାହେଲେ ଲୋକ ଜାଣିବେ ଟିକେ ଆପଣଙ୍କ ବିଷୟରେ ଆଉ। ତ ଶେଷରେ ସାର୍ ଆପଣ ମୋତେ ସମୟ ଦେଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ କାମନା କରିବି ଯେ ଭଗବାନଙ୍କ ଦୟାରୁ ଆପଣଙ୍କର ଯେଉଁ ଅବଶିଷ୍ଟ ସମୟ ଦୀର୍ଘାୟୁ ହୁଅନ୍ତୁ ଏବଂ ନିରାମୟ ରୁହନ୍ତୁ ଏବଂ ସବୁବେଳେ ଏମିତି ଲୋକଙ୍କର କଲ୍ୟାଣରେ ନିଜକୁ ବିନିଯୋଗ କରନ୍ତୁ। ଶେଷରେ ସାର୍ ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ସବୁ ସମୟ ଦେଇକିରି ମୋର ବକ୍ତବ୍ୟ ଶୁଣିଥିବାରୁ। ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।
ଆଜ୍ଞା।